ସବୁଦିନ ସକାଳୁ ସକାଳୁ ଭିକାରୀ ବୁଢ଼ାଟା ଦାଣ୍ଡରୁ ଡାକ ଛାଡ଼େ, ମୁଠେ ମିଳୁ ମା। ପଞ୍ଚମ ପଢ଼ୁଆ 10 ବର୍ଷିଆ ସାନ ପୁଅଟା ତାକୁ ତାରି ଢଙ୍ଗରେ ଛିଗୁଲେଇ କହେ, ମୁଠେ ମିଳୁ ମା। ଭିକାରୀ ହସିଦିଏ। ଗଣ୍ଡେ ଚାଉଳ ଆଉ ବାସି ରୁଟି ଦିଖଣ୍ଡ ସୁମତି ହାତରୁ ନେଇ ଲେଉଟି ଯାଉ ଯାଉ କଲ୍ୟାଣ କରି କହେ, ଠାକୁରେ ତୁମର ମଙ୍ଗଳ କରନ୍ତୁ ମା। ଧନ ଜନ ଗୋପ ଲକ୍ଷ୍ମୀ ଭରିଯାଉ, ଘରେ ସୁଖ ଶାନ୍ତି ରହୁ। ସେତକ ଶୁଣିବାକୁ କିନ୍ତୁ ତର ନଥାଏ ସୁମତିର। ସେଦିନ ଏକ ପାରିବାରିକ କଳହକୁ ନେଇ ସ୍ୱାମୀଙ୍କ ସାଙ୍ଗରେ ଟିକେ ବଚସା ହେଇଯାଇଥାଏ ସୁମତିର। ସବୁଦିନ ଭଳି ବୁଢ଼ାର ଡାକ ଶୁଭିଲା, ମୁଠେ ମିଳୁ ମା। ସୁମତି ମୁଣ୍ଡକୁ ପିତ୍ତ ଚଢ଼ିଗଲା ଯେମିତି। ପଢ଼ା ଟେବୁଲ ଛାଡ଼ି ପୁଅଟା ଦାଣ୍ଡକୁ ଧାଇଁଯିବା ଦେଖି ସେ ସହିପାରିଲା ନାହିଁ। ଭିକାରୀ ବୁଢ଼ା ପାଇଁ ପୁଅର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଯୋଗୁଁ ଭଲ କରି ପଦେ ଶୁଣାଇବ ଭାବି ଦୁମୁ ଦୁମୁ ପାଦ କଚାଡ଼ି ସେ ଧାଇଁଗଲା ଦାଣ୍ଡକୁ। ତାଟିଆଏ ଚାଉଳ ଆଉ ବାସି ରୁଟି ଦିଖଣ୍ଡ ଭିକାରୀ ଥାଳିରେ ଅଜାଡ଼ି ଦେଉ ଦେଉ ରାଗ ତମତମ ହେଇ କହିଲା, ହଇରେ ହଏ ବୁଢ଼ା, ଏ ସହରରେ ଆଉ ଗଳିକନ୍ଦି ଘର ଅଛି ନା ନାହିଁ? ତୁ ତ ରୀତିମତ ଆମ ଘରକୁ ଧାଉଁଛୁ। ଭିକାରୀ ବୁଢ଼ା ନରମ ଗଳାରେ ଉତ୍ତର ଦେଲା, ମୁଁ ତ ଭିକାରୀ ମା, ଭିକ ମାଗିବା ମୋର କାମ। ଏ ଗଳି ସେ ଗଳିରୁ ମୋତେ କ'ଣ ମିଳିବ? ଯାହାଠଉଁ ପାଇବି ତା ପାଖକୁ ଧାଇଁବି। ହେଇଟି ମା, କଥାଟିଏ ପଚାରିବି? ତମେ କ'ଣ ଠାକୁରଙ୍କୁ କେବେ ହେଲେ କିଛି ମାଗ ନାହିଁ? କିଛି ମାଗିଲେ ଠାକୁରେ କ'ଣ ତମ ଉପରେ ଚିଡ଼ନ୍ତି କି ମା? ଉଫ୍! ଭିକାରୀର ପ୍ରଶ୍ନରେ ସୁମତିର ରାଗ ପାଣି ହେଇଗଲା। ହୃଦୟଟା କୋହରେ ଫାଟି ପଡ଼ିଲା। ଆଖିରେ ଲୁହ ଜକେଇ ଆସିଲା। ଦାଣ୍ଡରୁ ଘରକୁ ଫେରି ଆସୁ ଆସୁ ସେ ମନେ ମନେ ସ୍ୱଗତୋକ୍ତି କରୁଥିଲା, କିଏ କହିଲା ମୁଁ ଠାକୁରଙ୍କୁ କିଛି ମାଗିନି ବୋଲି? ମୁଁ ତ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପାଖରେ ଅଳି କରେ ମୋର ମଦ୍ୟପ ସ୍ୱାମୀଙ୍କୁ ବାଟକୁ ଫେରାଇ ଆଣିବାକୁ। ଗୋଟେ ଅଯୋଗ୍ୟ ପୁଅକୁ ବାହା ହେବାର ଜିଦ୍ରେ ଧୀରେ ଧୀରେ ପାଦ ଖସେଇ ଚାଲିଥିବା ଅବୁଝା ନାବାଳିକା ଝିଅର ମନ ପରିବର୍ତ୍ତନ କରାଇବାକୁ। ପୁଅର ପୋଲିଓ ଆକ୍ରାନ୍ତ ଗୋଡ଼ ଦିଟାକୁ ଭଲ କରିଦେବାକୁ। ଠାକୁର ମୋ ଗୁହାରି ଶୁଣନ୍ତି ନା ଚିଡ଼ନ୍ତି ମୁଁ ଜାଣେନା, ତଥାପି ମୁଁ ମାଗେ। ମୁଁ ତ ବଡ଼ ଭିକାରୁଣୀଟିଏ ରେ।